ଆଜି ହେଉଛି ବାରୁଣୀ ସ୍ନାନ ଯୋଗ। ଚୈତ୍ର ମାସ ଶୁକ୍ଲପକ୍ଷ ତୃତୀୟାରେ ଏହି ସ୍ନାନ ଯୋଗ ରହିଥାଏ। ପବିତ୍ର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ ଏହି ସ୍ନାନ ଯୋଗ ରହିଥିବା ବେଳେ ଆଜିର ଏହି ପବିତ୍ର ଦିନରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଏହି ଘାଟକୁ ଆସିଥାନ୍ତି। ବୈତରଣୀ ନଦୀର ଏହି ପୁଣ୍ୟ ଜଳରେ ସ୍ନାନ କରିବା ପାଇଁ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଯାଜପୁରର ଏହି ପବିତ୍ର ଘାଟକୁ ଛୁଟି ଆସିଥାନ୍ତି। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଓଡ଼ିଶା ଅଗ୍ନିସେବା ବିଭାଗ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ 5 ଜଣ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଜି ହେଉଛି ବାରୁଣୀ ସ୍ନାନ ଯୋଗ। ଚୈତ୍ର ମାସ ଶୁକ୍ଲପକ୍ଷ ତୃତୀୟାରେ ଏହି ସ୍ନାନ ଯୋଗ ରହିଥାଏ। ପବିତ୍ର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ ଏହି ସ୍ନାନ ଯୋଗ ରହିଥିବା ବେଳେ ଆଜିର ଏହି ପବିତ୍ର ଦିନରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଏହି ଘାଟକୁ ଆସିଥାନ୍ତି। ବୈତରଣୀ ନଦୀର ଏହି ପୁଣ୍ୟ ଜଳରେ ସ୍ନାନ କରିବା ପାଇଁ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଯାଜପୁରର ଏହି ପବିତ୍ର ଘାଟକୁ ଛୁଟି ଆସିଥାନ୍ତି। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଓଡ଼ିଶା ଅଗ୍ନିସେବା ବିଭାଗ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ 5 ଜଣ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଜି ହେଉଛି ବାରୁଣୀ ସ୍ନାନ ଯୋଗ। ଚୈତ୍ର ମାସ ଶୁକ୍ଲପକ୍ଷ ତୃତୀୟାରେ ଏହି ସ୍ନାନ ଯୋଗ ରହିଥାଏ। ପବିତ୍ର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ ଏହି ସ୍ନାନ ଯୋଗ ରହିଥିବା ବେଳେ ଆଜିର ଏହି ପବିତ୍ର ଦିନରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଏହି ଘାଟକୁ ଆସିଥାନ୍ତି। ବୈତରଣୀ ନଦୀର ଏହି ପୁଣ୍ୟ ଜଳରେ ସ୍ନାନ କରିବା ପାଇଁ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଯାଜପୁରର ଏହି ପବିତ୍ର ଘାଟକୁ ଛୁଟି ଆସିଥାନ୍ତି। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଓଡ଼ିଶା ଅଗ୍ନିସେବା ବିଭାଗ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଏହା ସହିତ 5 ଜଣ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।